ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ-୭। ଗାୟତ୍ରୀ ଦ୍ୱାରା ସମ୍ପୂର୍ଣ୍ଣ ଦୁଃଖର ନିବାରଣ। ଦୁଃଖ ବ୍ୟକ୍ତିଗତ ହେଉ ବା ସାମୂହିକ, ତାହାର ଏକମାତ୍ର କାରଣ କୁବୁଦ୍ଧି ହିଁ ଅଟେ। ସଂସାରରେ ଏତେ ପ୍ରଚୁର ପରିମାଣରେ ସୁଖ ସାଧନ ଭରପୁର ଅଛି ଯେ ଏହାର ଆଧାରରେ ସାରା ଜୀବନ ହସଖୁସି କରି ବିତାଇ ଦିଆଯାଇପାରେ। ମନୁଷ୍ୟର ଏପରି ଏକ ଅମୂଲ୍ୟ ଶରୀର, ମସ୍ତିଷ୍କ ଏବଂ ଇନ୍ଦ୍ରିୟଗଣ ମିଳିମିଶି ରହିଥାନ୍ତି ଯେ ଏମାନଙ୍କ ସହଯୋଗରେ ସାଧାରଣ ବସ୍ତୁ ଏବଂ ପରିସ୍ଥିତିରେ ରହି ମଧ୍ୟ ଏତେ ଆନନ୍ଦ ପ୍ରାପ୍ତ କରାଯାଇପାରେ ଯେ ସ୍ୱର୍ଗ ମଧ୍ୟ ଏହାର ତୁଳନାରେ ତୁଚ୍ଛ ପ୍ରତୀତ ହୁଏ। ଏହା ଥାଇ ମଧ୍ୟ ଅନେକ ଲୋକ ସଦାସର୍ବଦା ଦୁଃଖୀ ରୁହନ୍ତି, ନୀରସ ଜୀବନ ବିତାନ୍ତି, ଜୀବନକୁ ଏକ ବୋଝ ପରି ଭାବି ମୃତ୍ୟୁ ଅପେକ୍ଷାରେ ଥାଆନ୍ତି। ମନରେ ଚିନ୍ତା, ବିବଶତା, ଭୟ, ତୁଚ୍ଛତା ଏବଂ ଅସ୍ତବ୍ୟସ୍ତତାର ଅଗ୍ନି ଜଳାଇ ନାରକୀୟ ଯନ୍ତ୍ରଣାରେ ଛଟପଟ ହୁଅନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।